ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଶା ଭଗବାନଙ୍କର କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମେ ମାସ 31 ତାରିଖ ଶନିବାର, ଜ୍ୟେଷ୍ଠ ବୃଷ 17 ଦିନ, ରବି ଅଛନ୍ତି ବୃଷ ରାଶିରେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ରାତ୍ର 8ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ପୁଷ୍ୟା ନକ୍ଷତ୍ର ରାତ୍ର 9ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। କର୍କଟ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ବୃଦ୍ଧି ଯୋଗ ଦିନ 11ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ବବକରଣ ଦିନ 8ଟା ବାଜି 47 ମିନିଟ୍ ପରେ। ବାଳବକରଣ ରାତ୍ର 8ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 10 ମିନିଟ୍ 48 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 17 ମିନିଟ୍ 24 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ରାତ୍ରି 8ଟା ବାଜି 13 ମିନିଟ୍ ପରେ ପଶ୍ଚିମ ଦିଗରେ। ଶନିବାର ଅଗନ୍ତବ୍ୟ ତିଥି, ମଙ୍ଗଳଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ରାଶିର ନାହିଁ। ପ୍ରଥମ ରଜୋଦର୍ଶନେ କନ୍ୟାର ରାତ୍ରି 9ଟା ବାଜି 43 ମିନିଟ୍ ପରେ ସମ୍ବତ୍ସର ଗଣ୍ଡଦୋଷ। ଫଳଂ ସ୍ତ୍ରୀ ବିଧବା ରଜଶ୍ଚକ୍ରେ ବନ୍ଧ୍ୟା ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପଞ୍ଚମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବେଲ। ରାତ୍ରି 8ଟା ବାଜି 13 ମିନିଟ୍ ପରେ ନିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ପର୍ବୋତ୍ସବରେ ଆଜି ପ୍ରଦୋଷ ସମୟ ଶ୍ରୀ ଶିବ ବିବାହଉତ୍ସବ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 2ଟା ବାଜି 47 ମିନିଟ୍ରୁ 5ଟା ବାଜି 11 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 8 ମିନିଟ୍ରୁ 7ଟା ବାଜି 56 ମିନିଟ୍ ମଧ୍ୟେ, 11ଟା ବାଜି 59 ମିନିଟ୍ରୁ 2ଟା ବାଜି 20 ମିନିଟ୍ ମଧ୍ୟେ, 3ଟା ବାଜି 56 ମିନିଟ୍ରୁ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ପ୍ରାତଃରୁ 5ଟା ବାଜି 59 ମିନିଟ୍ ମଧ୍ୟେ, 9ଟା ବାଜି 11 ମିନିଟ୍ରୁ 11ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ପ୍ରାତଃ 5ଟା ବାଜି 51 ମିନିଟ୍ରୁ 6ଟା ବାଜି 49 ମିନିଟ୍ ମଧ୍ୟେ, ଦିନ 4ଟା ବାଜି 40 ମିନିଟ୍ରୁ 6ଟା ବାଜି 17 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 1ଟା ବାଜି 24 ମିନିଟ୍ରୁ 3ଟା ବାଜି 2 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ଅସ୍ତରୁ 6ଟା ବାଜି 17 ମିନିଟ୍ରୁ 7ଟା ବାଜି 40 ମିନିଟ୍ ମଧ୍ୟେ, ରାତ୍ରି 3ଟା ବାଜି 49 ମିନିଟ୍ରୁ ନିଶାନ୍ତ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର କାଳବେଳା, ବାରବେଳା, ଶୁଭବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କର୍ମ କରିବାକୁ ଚାହୁଁଛନ୍ତି, ଯେମିତିକି ବିବାହ, ବ୍ରତ, ଘର ପ୍ରତିଷ୍ଠା, ଗୃହ ପ୍ରବେଶ ଇତ୍ୟାଦି, ଆଗରୁ ପଞ୍ଜିକା ଦେଖି ସମୟ ନିର୍ଦ୍ଧାରଣ କରି ଠିକ୍ ସମୟ ଭିତରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯାହାର ପରିଣାମ ଶୁଭପ୍ରଦ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଅର୍ଥ ଲାଭ, ବୃଷ ରାଶି ଆତ୍ମସନ୍ତୋଷ, ମିଥୁନ ରାଶି ଗୌରବାନ୍ୱିତ, କର୍କଟ ରାଶି କାର୍ଯ୍ୟହାନି, ସିଂହ ରାଶି ଦ୍ରବ୍ୟପ୍ରାପ୍ତି, କନ୍ୟା ରାଶି ନେତୃତ୍ୱ, ତୁଳା ରାଶି କପଟତା, ବିଛା ରାଶି ମନସ୍ତାପ, ଧନୁରାଶି ଉଚ୍ଚ ଆଶା, ମକର ରାଶି ଲୋଭାସକ୍ତ, କୁମ୍ଭ ରାଶି ଦ୍ରବ୍ୟ ଲାଭ, ମୀନ ରାଶି ବ୍ୟୟ ବୃଦ୍ଧି। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ।
ଆପଣମାନଙ୍କୁ ଯଦି ପଞ୍ଜିକାର ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ଯେହେତୁ ଶନିବାର, ଶନିବାର ଦିନ ଆପଣମାନେ ଯଦି ଯାତ୍ରାକୁ ବାହାରୁଛନ୍ତି, ତାହେଲେ ଅଦା ଟିକେ ଖାଇ ଘରୁ ବାହାରୁଥିବେ। ଆଉ ଶନିବାର ଦିନ କେବେ ବି ମନେ ରଖିଥାନ୍ତୁ, ଚମଡ଼ା କିମ୍ବା ଲୁହା କିମ୍ବା ତେଲ ଏହିସବୁ ପଦାର୍ଥ ଶନିବାର ଦିନ ଘରକୁ କିଣି ଆଣିବେ ନାହିଁ। ଶନି ଗୁଡ଼ାଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ଚପଲ, ଚମଡ଼ାର ଚପଲ ମଧ୍ୟ କିଣିବେ ନାହିଁ। ତେବେ ଆଜି ପାଇଁ ଏତିକି। ଜଗନ୍ନାଥଙ୍କ କୃପା ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସଦାସର୍ବଦା ଥାଉ, ଏହା ମୋର କାମନା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।